Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଜିର ଏହି ଭିଡ଼ିଓରେ ତୁମର ହିନ୍ଦୀର ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଯେଉଁଥିରେ ପିଲାମାନେ ସବଜେକ୍ଟିଭ 50 ମାର୍କ ଆସିବ। ତ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କେଉଁ ପ୍ରକାର ପ୍ରଶ୍ନ ତୁମର ଏହି ପରୀକ୍ଷାରେ ଆସିବ ଆଉ ତୁମେ କିପରି ଭଲ ସ୍କୋର କରିପାରିବ। ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖିବା, ଠିକ୍ ଅଛି? ତ ଚାଲ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ପିଲାମାନେ, ଗୋଟେ ଜିନିଷ ମନେ ରଖ, ତୁମର କ'ଣ କ'ଣ ସିଲାବସ୍ ଅଛି ତାକୁ ଜାଣିବା ନିହାତି ଆବଶ୍ୟକ। ଦେଖ ପିଲେ, ହିନ୍ଦୀରେ ତୁମର ଟୋଟାଲ ପଦ୍ୟ ଅଛି ପିଲାମାନେ ତିନୋଟି ଆଉ ଗଦ୍ୟ ଅଛି ତିନୋଟି। ଯେମିତିକି ଅନମୋଲ ବାଣୀ, ମନୁଷ୍ୟତା ଦୁଇ ଆଉ ଏକ ତିନିକା ତିନି, ତିନିଟା ପଦ୍ୟ ଅଛି। ଆଉ ଗଦ୍ୟ ଦେଖିବା ତ ମଧୁର ଭାଷଣ, ବୋଧ ଏବଂ ଦେଶପ୍ରେମୀ ସନ୍ନ୍ୟାସୀ। ଏ ପ୍ରକାର ତୁମର ପିଲାମାନେ ପଦ୍ୟରୁ ତିନିଟା ଆଉ ଗଦ୍ୟରୁ ତିନିଟା ଅଛି। ଯଦି ଗ୍ରାମାର ଦେଖିବା ପିଲାମାନେ, ଗ୍ରାମାର 3, 2, 5, ତ ଟୋଟାଲ ତୁମର ପିଲାମାନେ 6, 5, 11ଟା ଚାପ୍ଟର ଅଛି। ଆଉ ଯଦି ଆମେ ପିଲାମାନେ ତୁମର ସବଜେକ୍ଟିଭର ଯଦି କୋଶ୍ଚିନ୍ ପାଟର୍ନ ଦେଖିବା, ତ ଜାଣିବା ପାଇବା ଯେ ତୁମର ଏଥିପାଇଁ ପିଲାମାନେ ଦେଢ଼ ଘଣ୍ଟା ସମୟ ମିଳିବ ଲେଖିବା ପାଇଁ ଆଉ 50 ମାର୍କର ପ୍ରଶ୍ନ ରହିବ। 50 ମାର୍କରୁ ପିଲାମାନେ ଯେଉଁ ପଦ୍ୟ ବିଭାଗ ଅଛି, ଯେଉଁଥିରେ ପିଲାମାନେ ପଦ୍ୟ ବିଭାଗରୁ 5 ମାର୍କିଆ ଦୁଇଟା କୋଶ୍ଚିନ୍ ଆସିବ, 10 ନମ୍ବର ଲେଖିବା ମାନେ 10 ମାର୍କରେ ଆସିବ 5 ମାର୍କିଆ କୋଶ୍ଚିନ୍ ଦୁଇଟା, ବୁଝିପାରୁଛ ନା? ଯେଉଁଟାକି ବିକଳ୍ପ ସହିତ ରହିଥିବ। ଆଉ ଗଦ୍ୟ ବିଭାଗରୁ ମଧ୍ୟ 5 ମାର୍କିଆ ଦୁଇଟା କୋଶ୍ଚିନ୍ ଆସିବ। ସେଇ ହିସାବରେ ତୁମର 5 ଗୁଣେ 10 ମାର୍କ ହେଇଗଲା। ଠିକ୍ ସେ ପ୍ରକାର ପିଲାମାନେ ତୁମର ଯେଉଁ ଅନୁଚ୍ଛେଦ ଆସିବ, ଅନୁଚ୍ଛେଦର ଅର୍ଥ ହେଉଛି ଗୋଟେ ପାରାଗ୍ରାଫ ଦେଇଥିବ, ତା ଭିତରେ ପାଞ୍ଚଟା ପ୍ରଶ୍ନ ଦେଇଥିବ, 2 ପଞ୍ଚ 10 ମାର୍କ ସେମିତି ଆସିବ, ଠିକ୍ ଅଛି। ତାପରେ ପିଲାମାନେ ଅନୁବାଦ ଦେଇଥିବ। ଅନୁବାଦର ଅର୍ଥ ହେଉଛି ମାନେ ଓଡ଼ିଆରେ ଦେଇଥିବ, ତାକୁ ହିନ୍ଦୀରେ ଟ୍ରାନ୍ସଲେଟ୍ କରିବା ପାଇଁ ଦେଇଥିବ, ତ ସେଇ ହିସାବରେ 10 ମାର୍କ ଦେଇଥିବ, ଠିକ୍ ଅଛି। ଆଉ ବ୍ୟାକରଣରୁ ପିଲାମାନେ ଆଉ ପାଞ୍ଚଟା ପ୍ରଶ୍ନ ଆସିଥିବ, 2 ପଞ୍ଚ 10। ଏହି ହିସାବରେ 10, 10 20, 10 30, 10 40, 10 50, ଏମିତି ପିଲାମାନେ ତୁମର 50 ମାର୍କର ପ୍ରଶ୍ନ ରହିବ, ବୁଝିପାରିଲ ନା? ତ ପିଲାମାନେ ତମେ କ'ଣ କରିବ ଜାଣିଛ ନା? ଦେଖ, ଯଦି ଆମେ ତୁମର କୋଶ୍ଚିନ୍ ପାଟର୍ନକୁ ଦେଖିବା ପିଲାମାନେ, ଦେଖ, ଏଇ ଯେଉଁ 50ରୁ କେବଳ କେବଳ ପଦ୍ୟ ଭାଗ ଆଉ ଗଦ୍ୟ ଭାଗ ଯଦି ଦେଖିବା ତ 10, 10 20, ଠିକ୍ ଅଛି। ଆଉ ଅନୁଚ୍ଛେଦ ଯେଉଁ ଅଛି ସିମ୍ପଲ୍ ପିଲାମାନେ, ଏଇଟା ତ କିଛି ହାର୍ଡ ଜିନିଷ ନାହିଁ, ତ ଏଇଟା 30 ହେଲା। ତ ତମର ପିଲାମାନେ 30 ମାର୍କ ତମ ହାତରେ ଅଛି କହିଲେ ଚଳେ, ଠିକ୍ ଅଛି। ଆଉ ରହିଲା ଅନୁବାଦ। ଯେତିକି ପିଲା ମୁଁ ଦେଖିଛି ବା ଜାଣିଛି ପିଲାମାନେ, ସେଥିରୁ ପାଖାପାଖି 80% ପିଲା ଆରାମସେ ଅନୁବାଦ କରିଦେଉଛନ୍ତି, କାହିଁକିନା ସମସ୍ତ ହିନ୍ଦୀ ମୁଭି ଦେଖୁଛ, ହିନ୍ଦୀରେ ପୁରା ପ୍ରମ୍ପ୍ଟ ଅଛ, କିନ୍ତୁ ଟିକେ ନର୍ଭସ୍ ଅଛ। ମାନେ ଦେଖ, ତମକୁ ଯଦି ହିନ୍ଦୀ ପରୀକ୍ଷା ନ କରିକି ଯଦି ତମକୁ ଓଡ଼ିଆକୁ ହିନ୍ଦୀରେ ଲେଖିବା ପାଇଁ କୁହାହବ, ତ ତମେ ଆରାମସେ ଲେଖିଦେଇପାରିବ ବା କହିଦେଇପାରିବ। କିନ୍ତୁ ଯେତେବେଳେ ତାର ନାଁ ପରୀକ୍ଷା ଦିଆଯାଉଛି, ତମେ ଟିକେ କନଫ୍ୟୁଜନ୍ ହେଇଯାଉଛ। ସେଥିପାଇଁ ପିଲାମାନେ ଏହି ପାଞ୍ଚଟା କୋଶ୍ଚିନ୍ ବା ଯେଉଁ ଅନୁବାଦ ଲେଖିଲା ଆସି ତମେ ଭାବିବ ଯେ ମୁଁ ଜଷ୍ଟ ମୋତେ କିଏ ଗୋଟେ ପଚାରିଛି ହିନ୍ଦୀରେ ଅନୁବାଦ କରିବା ପାଇଁ, ଆଉ ମୁଁ ସେ ସମୟ ତାକୁ କ'ଣ କହିଥାନ୍ତି। ଏମିତି ପିଲାମାନେ ଚିନ୍ତା କରି ଯଦି ତମେ କହିବ, ତ ଆରାମସେ ମନକୁ ପଳେଇ ଆସିବ ଆଉ ଲେଖିଦେଇପାରିବ ଆଉ ଆରାମସେ ତମର ଏଠି 10 ମାର୍କ ବି ବାଚିଯିବ। ତ 10 ପିଲାମାନେ 40 ମାର୍କ ହେଇଗଲା। ତାପରେ ଯେଉଁ ବ୍ୟାକରଣ ଆସିଲା ପିଲାମାନେ, ବ୍ୟାକରଣ ତମର କେତେ ପାଠ ଥିଲା ନା, ବ୍ୟାକରଣ ଥିଲା ପିଲାମାନେ ତମର ପାଞ୍ଚଟା ପାଠ ଥିଲା। ତ ପାଞ୍ଚଟା ପାଠ ପଢ଼ିଲେ ତମକୁ ଏଠି 10 ମାର୍କ ମିଳିବ, ବୁଝିପାରୁଛ ନା? ତ ବ୍ୟାକରଣରେ ନିହାତି ଭାବେ ଟିକେ ଟିକେ କମ୍ ମାର୍କ ଆସିପାରେ ମେ ବି, କିନ୍ତୁ ଯାହାହେଲେ ମଧ୍ୟ 60ରୁ 70% ପିଲା ଅଛନ୍ତି ଯେଉଁମାନେ କି ଏ 10ରୁ 8, 7 ଏମିତି ମାର୍କ ନେଇ ଆସିବେ। ତଥାପି ତମର ପିଲାମାନେ କେବେ ମଧ୍ୟ ମନେ ରଖ, 4 ମାର୍କରୁ କେବେ ବି କମିବ ନାହିଁ ଆରାମସେ ବ୍ୟାକରଣରେ। ତ ଏଇ ହିସାବରେ ତମର ପିଲାମାନେ ଦେଖିବା ବେଲେ 50 ତମର ଆରାମସେ 40 ତ ନିହାତି ରହିଯିବ, ଠିକ୍ ଅଛି। ତ ତମକୁ କ'ଣ କରିବାର ଅଛି, ଏଇ ଯେଉଁ ପଦ୍ୟ ବିଭାଗ ଅଛି ପିଲାମାନେ ଆଉ ଗଦ୍ୟ ବିଭାଗ ଅଛି, ଛଡ଼ା ପାଠ ଆକୁ ଟିକେ ଓଭରଲୁକ୍ କରିଦିଅ, ତ ଆରାମସେ ହେଇଯିବ। ଓକେ, ତ ବାସ୍ ପିଲାମାନେ, ଆଜିର ଭିଡ଼ିଓ କିଛି ଏତିକି ଥିଲା। ଆଶା କରୁଛି ଭିଡ଼ିଓଟି ସମସ୍ତେ ବୁଝିପାରିଥିବେ ଆଉ ଜାଣିପାରିଥିବେ। ଆଉ ଯଦି ଭିଡ଼ିଓଟି ବୁଝିପାରୁଛେ, ନିହାତି ଭାବେ ଭିଡ଼ିଓକୁ ଆମେ ଲାଇକ୍ କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଓକେ, ଚାଲ, thank you, thank you so much.